ଆପଣମାନେ କେବେ କିଛି ଲକ୍ଷଣରୁ ଅନୁଭବ କରିଛନ୍ତି କି? ଯେପରିକି ହଠାତ୍ ଓଜନ ବଢ଼ିଯିବା କିମ୍ବା ଓଜନ କମିଯିବା, ଶରୀର ସବୁବେଳେ ଥକା ଥକା ଲାଗିବା, କେବେ ଅଧିକ କାମ କଲେ ହାଲିଆ ଲାଗିବା, କେଶ ଝଡ଼ିବା, ମନ ସବୁବେଳେ ଦୁଃଖୀ ଦୁଃଖୀ ଲାଗିବା, ଏହିସବୁର ମୂଳ କାରଣ ହେଉଛି ଥାଇରଏଡ୍। ଆମମାନଙ୍କ ଗଳାର ଆଗରେ ଅଦା ଆକାରର ଏକ ଛୋଟ ଗ୍ଲାଣ୍ଡ ରହିଛି। ଯଦି ଏହାର କାମରେ ଅଳ୍ପ କିଛି ବିକୃତି ଥାଏ, ଶରୀରରେ ବଡ଼ ପ୍ରଭାବ ପଡ଼ିଥାଏ। ତାହା ପୁଣି ହେଉଛି ଥାଇରଏଡ୍। ମୁଖ୍ୟତଃ ତିନୋଟି ଅବସ୍ଥା ଦେଖାଯାଇଥାଏ। ପ୍ରଥମଟି ହେଉଛି ହାଇପୋଥାଇରଏଡିଜମ୍। ଲକ୍ଷଣ ହେଉଛି କମ୍ କାମ କଲେ ଅଧିକ ହାଲିଆ ଲାଗିବା, ଓଜନ ବଢ଼ିଯିବା, ସବୁବେଳେ ଥକାଳିଆ ଲାଗିବା, ହାତ ପାଦ ଥଣ୍ଡା ଲାଗିବା, ଦୁଃଖୀ ଦୁଃଖୀ ମନୋଭାବ ଲାଗିବା, କେଶ ଝଡ଼ିବା, ଆର ହେଉଛି ଏହିସବୁ ଲକ୍ଷଣ। ଦ୍ୱିତୀୟଟି ହେଉଛି ହାଇପର ଥାଇରଏଡ୍। ଓଜନ କମିଯିବା, ହୃଦୟର ତୀବ୍ର ଧଡ଼ଧଡ଼ ହେବା, ଚିଡ଼ଚିଡ଼ା ସ୍ୱଭାବ, ହଠାତ୍ ନିଦ ଆସିଯିବା, ବେଶୀ ସମୟ ଶୋଇ ରହିବା, ଦେହ ହାତ ବିନ୍ଧା ହେବା। ତୃତୀୟଟି ହେଉଛି ଗଳଗଣ୍ଡି, ଯାହାକୁ ଆମେ କହିଥାଉ ଗଳଗଣ୍ଡ। ସ୍ୱର ମଧ୍ୟ ପରିବର୍ତ୍ତନ ହେଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଇଥାଏ। ଥାଇରଏଡ୍ କାହିଁକି ହେଇଥାଏ? ଖାଦ୍ୟରେ ଆୟୋଡିନ କମ୍ ଥିଲେ ହେଇଥାଏ, ଅଧିକ ଥିଲେ ମଧ୍ୟ ଏ ରୋଗର ଲକ୍ଷଣ ଦେଖାଯାଇଥାଏ। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ବଂଶଗତ ରୋଗ ମଧ୍ୟ। ମହିଳାମାନଙ୍କର ଗର୍ଭ ଅବସ୍ଥା ସମୟରେ ହରମୋନର ପରିବର୍ତ୍ତନ ହେଲେ ମଧ୍ୟ ଏମିତି ହୋଇଥାଏ ବା ଅଧିକ ଚିନ୍ତା କଲେ ମଧ୍ୟ ହେଇଥାଏ। ମେନ୍ ହେଲା ଖାଦ୍ୟ, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ଥାଇରଏଡ୍ ହେଇଥାଏ। ଫାଷ୍ଟଫୁଡ଼୍ ଖାଦ୍ୟ ଖାଇଲେ ମଧ୍ୟ ହୋଇଥାଏ। କିଛି ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଔଷଧର ପ୍ରଭାବରେ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ, ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଘରୋଇ ଉପକାରିତା ବିଷୟରେ କହୁଛି। ପ୍ରଥମେ ଆମ ଖାଦ୍ୟକୁ ଆମେ ଠିକ୍ କରିବା। ଆମ ଖାଦ୍ୟରେ ଆୟୋଡିନର ଅଭାବ ଯେମିତି କମି ନଯାଏ କିମ୍ବା ଆୟୋଡିନ ଆମ ମାନେ ବଢ଼ି ନଯାଏ, ସେମିତି ଆମ ଖାଦ୍ୟରେ ଆୟୋଡିନ ଯୁକ୍ତ ଲୁଣ, ଚୁନା ମାଛ, କ୍ଷୀର, ଦହି, ଘିଅ ଏସବୁ ଖାଇଲେ ଆମକୁ ଥାଇରଏଡ୍ ମଧ୍ୟ ଦେଖାଯାଇନଥାଏ। ସବୁଜ ପନିପରିବା, ଫଳ, କାଜୁ, ବାଦାମ, ଖଜୁରୀ, ଦିନେ ଦିନେ ଆଖୁ ମଧ୍ୟ ଖାଇଲେ ଥାଇରଏଡ୍ ପାଇଁ ବହୁତ ଭଲ। ମନକୁ ସବୁବେଳେ ଖୁସି ରଖନ୍ତୁ, ବାହାରେ ବୁଲାବୁଲି କରନ୍ତୁ, ହେଲ୍ଦି ହେଲ୍ଦି ଖାଦ୍ୟ ଖାଇବା, ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବେ। ଯାହା ସବୁ ଖାଆନ୍ତୁ ନା କାହିଁକି, ଆମ ପ୍ରତି ଖାଦ୍ୟରେ ଯେତେ ଆମେ ସବୁ ରୋଷେଇ କରୁଛେ, ସବୁ ରୋଷେଇରେ ଆମେ ଯେମିତି ଧନିଆର ପରିମାଣଟା ଅଧିକା ଆମେ ନେଇପାରିବା। ଧନିଆ ପତ୍ର ଆମ ଦେହ ପାଇଁ ବହୁତ ଭଲ ବା ଥାଇରଏଡ୍ ପାଇଁ ବହୁତ ଉପକାରୀ ଜିନିଷଟିଏ। ମୋର ଏ ଘରୋଇ ଉପଚାରଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।